ମୁହଁ ମାଡ଼ି ପଡ଼ିଛି ବସୁଧା ଯୋଜନା। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବେରୁଆବାରୀ ପଞ୍ଚାୟତର ତୋଡ଼ିଗଢ଼ିଆ ଗ୍ରାମରେ ମୁହଁ ମାଡ଼ି ପଡ଼ିଛି ବସୁଧା ଯୋଜନା। ସୂଚନା ମୁତାବକ, ନୂଆଗାଁ ବ୍ଲକ ଅନ୍ତର୍ଗତ ବେରୁଆବାରୀ ପଞ୍ଚାୟତ ତୋଡ଼ିଗଢ଼ିଆ ଗ୍ରାମରେ 2012 ମସିହାଠାରୁ 2022 ମଧ୍ୟରେ ତିନୋଟି ପାନୀୟ ଜଳ ପ୍ରକଳ୍ପ ନିର୍ମାଣ କରାଯାଇଛି। ଦୁଇଟି ପମ୍ପ ହାଉସ୍ ଘର ନିର୍ମାଣ ହୋଇଛି। ପାଇପ୍ ଦୁଇଥର ବିଛା ସରିଛି। ଟ୍ୟାପ୍ ମଧ୍ୟ ଦୁଇଥର ନିର୍ମାଣ ହୋଇଛି। କିନ୍ତୁ ଲୋକଙ୍କ କାମରେ ଦିନକ ପାଇଁ ଲାଗିନାହିଁ। ତୋଡ଼ିଗଡ଼ିଆ ବେଲଦୋର ଗ୍ରାମର ପ୍ରାୟ 1000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ବସୁଧା ପାନୀୟ ଜଳ ଯୋଗାଣ କରିବାକୁ ଲକ୍ଷ୍ୟ ରଖିଥିଲା ଗ୍ରାମୀଣ ଜଳଯୋଗାଣ ବିଭାଗ। କିନ୍ତୁ ଏଠି ଠିକାଦାର, ଅଫିସର ଓ ରାଜନେତା ଉପକୃତ ହୋଇଥିବା କଥା କହିଛନ୍ତି ଗ୍ରାମବାସୀ। କିନ୍ତୁ ଲୋକଙ୍କ ସମସ୍ୟା ଆଗରୁ ଯାହା ଥିଲା, ଆଜି ମଧ୍ୟ ସେମିତି ଅଛି। ଖୋଲା କୂଅ, ନଳକୂଅ ଭରସା। କିନ୍ତୁ ଏହି ବିଷୟରେ ଗ୍ରାମୀଣ ପାନୀୟ ଜଳ ଯୋଗାଣ ବିଭାଗ ରଶ୍ମିରଞ୍ଜନ ମାର୍ଥାଙ୍କ ମତାମତ ନେଇଥିଲୁ। ସେ କହିଛନ୍ତି, ଏଥର ମାତ୍ର 7 ଦିନ ମଧ୍ୟରେ ଭଲ ଭାବରେ ଲୋକଙ୍କ ପାଖରେ ପାଣି ପହଞ୍ଚିବ। ତେବେ ଦେଖିବାକୁ ବାକି ରହିଲା କେବେ ସୁଧୁରୁଛି ତୋଡ଼ିଗାଢ଼ିଆ ଲୋକଙ୍କ ପାଣି ସମସ୍ୟା। ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।